ପ୍ରତ୍ୟେକ ମଣିଷ ଯେତେବେଳେ ଜନ୍ମ ନିଅନ୍ତି, ସେତେବେଳେ ତାଙ୍କ ଜୀବନର ସୁଖ ଦୁଃଖ ସହ ଜନ୍ମ ନେଇଥାନ୍ତି। ପ୍ରତ୍ୟେକ ମଣିଷଙ୍କ ଜୀବନରେ ସମସ୍ୟା ଆସେ। ସମସ୍ୟାକୁ ସମାଧାନ ନ କରିପାରିଲେ ତାହା ଏକ ବଡ଼ ରୂପ ନିଏ, ଆଉ ସମାଧାନ କରିପାରିଲେ ସେ ଛୋଟ ହିସାବରେ ପଳାଇଯାଏ। ଯେଉଁମାନଙ୍କ ଜୀବନରେ ବେଳେବେଳେ ଏମିତି ସମସ୍ୟା ଆସେ, ସେମାନେ ଭାବିଥାନ୍ତି ଯେ ମୋ ଜୀବନରେ ଏ ସମସ୍ୟା ସବୁଠୁ ବଡ଼, ମୁଁ ଆକୁ ସହିପାରିବିନି, ମୁଁ ଇଏ ହେଇଯିବି, ବଦନାମ ହେଇଯିବି, ଇଏ ହେଇଯିବି, ଲସ୍ ହେଇଯିବି, ପାଗଳ ହେଇଯିବି, ଏସବୁ। ନା, ଯଦି ସେଭଳି କେତେବେଳେ ଆପଣଙ୍କ ଜୀବନକୁ ଆସେ, ଆପଣ ଗୋଟିଏ କଥା ଚିନ୍ତା କରିବେ ଯେ ଭଗବାନ ଆପଣଙ୍କୁ ପରୀକ୍ଷା ନେଉଛନ୍ତି, ଆ ପରେ ବହୁତ ଭଲ ଆପଣଙ୍କ ଜୀବନରେ ରଖିଛନ୍ତି, ବହୁତ ଖୁସି ଆପଣଙ୍କ ଜୀବନ ରଖିଛନ୍ତି। ତେଣୁ ପ୍ରତ୍ୟେକ ସମସ୍ୟାକୁ ଆପଣ ଭଗବାନଙ୍କ ଉପରେ ସମର୍ପଣ କରିବେ, ଡରିବେ ନାହିଁ ବିଲକୁଲ। ଆଜି ଏ ଦିନ କାଲି ରହିବନି। ଆପଣଙ୍କ ମନ ଚିନ୍ତା ଥିବ ଯେ ନା, କାଲି ମୁଁ ପୁରା ଖରାପ ହେଇଯିବି, ବିଲକୁଲ ନୁହେଁ ସେଟା। କାଲି ବହୁତ ଭଲ ହେବ।